ଭୂମିହୀନ ଗରିବ ପରିବାରକୁ ସହରାଞ୍ଚଳରେ ସ୍ଥାୟୀ ବାସସ୍ଥାନ ପାଇଁ 4 ଡିସିମିଲ ଜାଗା ଦେଇଥିଲେ ପୂର୍ବ ବିଜେଡି ସରକାର। ଲୋକେ ଧାର କରଜ କରି ଘର ଖଣ୍ଡିଏ ବି କରିଥିଲେ। ହେଲେ ସରକାର ବଦଳିବା ପରେ ବିଜେପି ସରକାରର ନଜରରେ ଏବେ ସେହି ଗରିବଙ୍କ ଜାଗା। ପାଟଣାଗଡ଼ ସହରର ରାମପାଲିରେ ଗରିବ ପରିବାରମାନଙ୍କୁ ଥଇଥାନ ପାଇଁ ଜାଗା ମିଶନ ମାଧ୍ୟମରେ 4 ଡିସିମିଲ ଜାଗା ସହ ପଟ୍ଟା ଦେଇଥିଲେ ପୂର୍ବ ବିଜେଡି ସରକାର। କିନ୍ତୁ ବର୍ତ୍ତମାନ କେଉଁଠି ହେଲିପ୍ୟାଡ୍ ତ ଆଉ କେଉଁଠି ଦ୍ୱିତୀୟ ଟାଉନ ହଲ୍ ନିର୍ମାଣ ନାଁରେ ସେହି ଜମିକୁ ପୁଣି ସରକାରୀ ଖାତାକୁ ନେଉଛି ପ୍ରଶାସନ, ଯାହାକୁ ନେଇ ଏବେ ଚିନ୍ତାରେ ହିତାଧିକାରୀ। ଏପରିକି ବ୍ରହ୍ମପୁରାରେ 6ଟି ପରିବାରଙ୍କ ଜାଗା ମିଶନରେ ସରକାରଙ୍କୁ ଫି ଜମା କରି ସ୍ଥାୟୀ ପଟ୍ଟା ପାଇଥିଲେ ବି ଭୁଆଁ ବୁଲାଇ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ତାଙ୍କ କୁଡ଼ିଆକୁ ଛାରଖାର କରିଦେଇଥିବା ଅଭିଯୋଗ କରିଛନ୍ତି ଏହି ପରିବାର।
ଆମର ଗ୍ରୀନ୍ କାର୍ଡ଼ରେ ଆମେ ଜାଗା ପାଇଥିଲୁ ଆଉ ସେ ଜାଗା ଇହାଦେ ଛଡ଼େଇ ନେଇଛନ୍, ବିଜେପି ସରକାର ନେଇଛନ୍, ଆମକେ ବିଜେଡ଼ି ସରକାର ଦେଇଥିଲେ। ପାର୍ଚା ପାଇଛୁ, ନକ୍ସା ଅଛେ ଆମର ପାଖେ, ମାଲଗୁଜାରି ବି ବୁଝେଇଛୁ, ରସିଦ ବି ଅଛେ। ଘର ଅଧା ଅଧା ହେଇଛେ, କାହାର ନି କୁଡ଼ା ହେଇଛେ, କାହାର ଘର ବନା ହେଇଛେ, କିଏ ଟିକେ ଟିକେ କରିଛୁ, ଯେତେ ଶକ୍ତି ହେତେ କରିଛୁ, ବେଶୀ ତ ନି ପାରେ। ଆମର ଜାଗା ଆମେ ଦାବି କରୁଛୁ, ଆମର ଜାଗା ଆମେ ପାଇମୁ, ଯେନ୍ତା ଫିରେଇ ଦଉ, ଆମେ ଅଲଗା ଜାଗା ନିନ। ଗରିବ ଲୋକର ପେଟ ଲାତ ମାରିକିରି ଏମାନେ ଫିଲ୍ଡ ବନାବେ।
ଯେନ୍ଟା ଟାଉନ୍ ହଲ୍ ହେବାର୍ ଲାଗି ଯେନ୍ ଘରଟା ଦେଇଥିଲା, ଯେନ୍ ବନେଇଥିନୁ ଆମେ, ଜାଗା ଯେନ୍ ଥିଲା ଆମର୍, ସେଟାକେ ଭାଙ୍ଗି ଦେଇଛି। ସେଟା ବୋଇଲେ ଟାଉନ୍ ହଲ୍ ହେବା ବୋଲିକରି ଆମ୍କେ ତାର୍ ମାନେ ନୋଟିସ୍ ଦେଇଥିଲେ। ପାର୍ଚା ଯେତେବେଲେ ମାଗଲେ, ଆମେ ଏନ୍ଏସିକେ ଆନ୍ଲୁ, କଲୋନୀ ଘର ଦେବାର୍ ଲାଗି କହିଥିଲେ, ତ ସେତେବେଲେ ପାର୍ଚା ନେନୁ ବୋଇଲେ ପାର୍ଚା ନି ଦେଇନ, ଅରିଜିନାଲ୍ ପାର୍ଚାଟା ମାଗଲେ ଆର୍ ନେଇଗଲି। ନେଇଗଲା ପରେ ଜାଗା ଦେମୁ ବୋଲିକରି କହିଲେ। ତାର୍ପରେ ନାଇଁ, ନୋଟିସ୍ ଆସିছে ତୁମର୍ ଜାଗାରେ, ଆରୁ ନି ଆମେ ଘର ବନେଇ ନି ଦଉଁ ବୋଲିକରି କହିଲେ। ପାଟନାଗଡ଼ ରଜା ନିକେ ଯେତେବେଲେ ଗନୁ, ବିଜେପି ସରକାର ନିକେ, ସେତେବେଲେ କହିନୁ, ଆମେ 3 ଦିନ ଟାଇମ୍ ମାଗନୁ, ସାମାନ ପତ୍ର ଖସରାମୁ ଆଜ୍ଞା, ଟିକେ ରହୁନ୍ ବୋଲିକରି କହିନୁ। ଆର୍ ଜାଗା କେଭେ ଦେବେ ବୋଲି କହିନୁ ଯେ ନାଇଁ, ଜାଗା ପଛେ ଦେଖାଯିବା ବୋଲିକରି କହିଲେ। ଭାଙ୍ଗି ସାରିଲା ପରେ ଜାଗା ଦେମି ବୋଇଲେ, ତାର୍ପରେ ଜାଗା ନି ଦେଇ। ଜାଗା ନି ଦେଇ ଯେତେବେଲେ କେନ୍ତା କର୍ମୁ ବୋଇନୁ, ଆସ୍ନୁ ଏନ୍ଏସିରେ ତ ଜାଗା ନି ଦଉନ, ଆରୁ ଜାଣା କରବାର୍ ଅଛେ କରିନିଅ ବୋଲିକରି କହିଥିଲେ ଇଓ ଆଜ୍ଞା। ଆମେ ତୁମ୍ କନୁ ବିନା ପାର୍ଚା ଲୋକ୍କେ ବି ଜାଗା ନି ଦଉଁ, ଆର୍ ପାର୍ଚା ଥିଲା ଲୋକ୍କେ ବି 1 ଡିସମିଲ୍ ଜାଗା ଦେମୁ ବୋଇଲେ ଆର୍ ନି ଦେବାର୍ ତାଲି ହେତ୍କି ଦିନ ହେଲା।
ସହରରେ 180ଟି ଗରିବ ପରିବାରକୁ ଏଭଳି ଉଚ୍ଛେଦ କରିବାକୁ ଯୋଜନା କରିଛି ପ୍ରଶାସନ। ତେବେ ପୂର୍ବ ସରକାର ଦେଇଥିବା ଜାଗାରେ ସ୍ଥାୟୀ ପଟ୍ଟାଧାରୀ ବହୁ କଷ୍ଟରେ ଘର ତିଆରି କରିଥିବା ବେଳେ କାହାର ଅଧାପନ୍ତରିଆ ହୋଇ ପଡ଼ି ରହିଛି। ଏବେ ଜମି ଉଚ୍ଛେଦ ପରେ କିଛି ଦିନ ଆଗରୁ ପୁଣି ସେହି ଗରିବ ହିତାଧିକାରୀଙ୍କୁ ବସୁନ୍ଧରା ଯୋଜନାରେ ସାମିଲ କରି ପଟ୍ଟା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ। ଏଭଳି ରାଜନୈତିକ ଫନ୍ଦିରେ ବାରମ୍ବାର ବଳି ପଡ଼ୁଛନ୍ତି ପାଟଣାଗଡ଼ର ଗରିବ ପରିବାର। ଏନେଇ ପୂର୍ବତନ ବିଧାୟକ ସରୋଜ ମେହେରଙ୍କ ନେତୃତ୍ୱରେ ଶତାଧିକ ହିତାଧିକାରୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେପଟେ ଏନେଇ ପାଟଣାଗଡ଼ ତହସିଲଦାର କହିଛନ୍ତି, ଯାହା ଉପରୁ ନିର୍ଦ୍ଦେଶ ଆସୁଛି ସେହି ହିସାବରେ ପାଳନ କରାଯାଉଛି। ଯେଉଁମାନେ 3 ବର୍ଷ ହେଲା ଘର କରିନାହାନ୍ତି, ସେହି ଜାଗାକୁ ଫେରସ୍ତ ନିଆଯାଉଛି। କିନ୍ତୁ ପଟ୍ଟା ପାଇଥିବା ପରିବାରର ଘରକୁ ଭଙ୍ଗା ଯାଉନାହିଁ ବୋଲି ସଫେଇ ଦେଇଛନ୍ତି ତହସିଲଦାର।
ବିଗତ ସରକାରର ଉଦ୍ଦେଶ୍ୟ ଆର୍ ଇ ସରକାରର ଉଦ୍ଦେଶ୍ୟ ସମାନ, ଭୂମିହୀନକେ ଜମି ଦେବାରଟା। ଜମି ଦେଲା ପରେ ବି ପକ୍କା ଘର ଯୋଜନା ମାନେ ବି କରିଛନ୍, ଇନ୍ଦିରା ଆବାସ କରୁଛନ୍, ଯାହା ବି ହଉ, ବାସହୀନ ନେଇ ହେବା କଥା କେହି ଲୋକ, ଭୂମିହୀନ ନେଇ ହେବା କଥା ଏଇଟା। କିନ୍ତୁ ଯୋଜନା ବଦଲାବାର ନାଁରେ ଜଣେକେ ଯଦି ତମେ ସ୍ଥିତିବାନ କଲ, ପାର୍ଚାପଟା ଦେଲ, ଘର ଦେଲ, ଫେର୍ ଆଉ ଗୋଟେ ଯୋଜନା ଆଣିଲେ ତମେ ଯୋଜନା ବଦଲେଇ ଦେତ। ଯେନ୍ତା MCH ମାନେ ହସ୍ପିଟାଲ ମାନକେ ଆଗରୁ ଗୋଟେ କଲର୍ ଥିଲା, ତାର ଉପରେ ତାଙ୍କର କଲର୍ ଗୋଟେ ମାରି ଦଉଛନ୍, ସେଥିରେ ତାଙ୍କର ବ୍ୟାନର୍ ଗୋଟେ ମାରିଦେତେ। ଯେନ୍ତା ଇନ୍ଦିରା ଆବାସ ଯୋଜନା ଥି ଆଗେ ଯଦି ନବୀନ ପଟ୍ଟନାୟକର ଫଟୋ ଥିଲା, ସେନେ ମୋଦିର ଫଟୋ ଛାପି ଦଉଛନ୍। ଫଟୋ ଛାପି ଦେତେ, କଲର୍ ଚେଞ୍ଜ କରିଦେତେ, ସେ ଘରର ପଟାର କଲର୍ ବି ଚେଞ୍ଜ କରିଦେତେ। କିନ୍ତୁ ଲୋକକେ କାଁ ଥିଲେ ଗୋଟେ ଘର ବନେଇଥିବା, ତମେ ପାର୍ଚା ଦେଇଛ, ସେଟାକେ ଭାଙ୍ଗିଦେବ ଆର୍ ଫେର୍ ତାହାକେ ସେନେ ତାର ଗୋଟେ ପାର୍ଚା ଦେଇଦେବ। ମାନେ ଏଇଟା ଗୋଟେ ଲୋକଙ୍କୁ ଭୁଆଁ ବୁଲାବାରଟା, ତମେ ନିଜକେ ଏଷ୍ଟାବ୍ଲିଶମେଣ୍ଟ କରବାର୍ ଲାଗି ଗୋଟେ ସରକାର ଆର୍ ସରକାର ତ ନେଇ, ସେ ଇ ରାଜନୈତିକ ଦଳ ନିଜକେ ଏଷ୍ଟାବ୍ଲିଶମେଣ୍ଟ କରବାର୍ ଲାଗି ଆଉ ଗୋଟେ ଦଳକେ ଗୋଟେ ବଦନାମ କରବାର୍ ଲାଗି ଏଇଟା କରୁଛନ୍। କିନ୍ତୁ ଖାଉଟି ବା କନଜ୍ୟୁମର ବା ଲୋକ ଏଥିରେ ହଇରାଣ ହଉଛନ୍, ଆଉ କିଛି ନାହିଁ ସେ।
ଟାଉନ୍ ହଲ୍ ଅଲରେଡ଼ି ଯେନ୍ଟା ବିଜୁ ଜନତା ଦଳ ସରକାର ସମୟରେ ହେଇଥିଲା, ଅଲରେଡ଼ି କମ୍ପ୍ଲିଟେଡ଼ ହେଇଥିଲା। କମ୍ପ୍ଲିଟ୍ ହେଲା ପରେ ସେଟାକେ କାର୍ଯ୍ୟକ୍ରମ କରବାର ଉପରେ ଥିଲା, କିନ୍ତୁ ସେନ ରାସ୍ତା କିମ୍ବା ସେ ଜାଗାକେ ଯିବା ଲାଗି ଟିକେ ଅସୁବିଧା ଥିଲା ବୋଲିକି ସେଥିଲାଗି ରାସ୍ତା ନୂଆ କରିକିରି ସବୁ ପ୍ରକାର ବ୍ୟବସ୍ଥା ହେଇକିରି ସେଟାକେ ଅଲରେଡ଼ି କମ୍ପ୍ଲିଟ୍ ହେଇଛି। ଯେନକି ପାଟନାଗଡ଼ରେ ଯେଡ଼େ ବଡ଼ ବିହାଘର ଆସୁ କିମ୍ବା ଯେଡ଼େ ବଡ଼ ପ୍ରୋଗ୍ରାମ୍ ଆସୁ, ସେ ଜାଗାରେ ଅଲରେଡ଼ି ହଜାର ହଜାର ଲୋକ ରହିକରି ସେ ଜାଗାରେ ବିହାଘର ଆରମ୍ଭ କରି ବିଭିନ୍ନ ଫଙ୍କସନ୍ ପାତି ସବୁ କରିପାରିବେ। କିନ୍ତୁ ସେ ଜାଗାରେ ନାଇଁ କରିକିରି ଅନ୍ୟ ଜାଗାରେ ବିଭିନ୍ନ ପ୍ରପୋଜାଲ୍ ଦେବାଟା କି କରବାଟା ଇନୁ ଦୁଃଖର କଥା ନାଇଁ, ସେ ଗରିବ ଦୁଃଖୀ ଜାଗାକେ ଅଲଗା କରି। ପାଟନାଗଡ଼ରେ ଗୋଟେ କାମ ଖାଲି ହେଇଛେ, ସେଟା ହେଲା 2 କୋଟି 2.5 କୋଟି ଟଙ୍କା ଆମେ ଶୁଣୁଛୁ ଯାହା ଯେ ଇନ ଗୋଟେ ହେଲିପ୍ୟାଡ଼୍ ହେଉଛି।
ସେଟା ବି ଗ୍ରୀନ୍ କାର୍ଡ଼ ଧାରୀର ଜାଗାରେ। ଆର୍ ଏନ୍ତା କୌଣସି କାମ ନାଇଁ ସେ ଯେ ସେଟା ବିଜେପି ସରକାର ଟାଇମ୍ରେ କି ଇନ ସ୍ଥାନୀୟ ବିଧାୟକ ଉପମୁଖ୍ୟମନ୍ତ୍ରୀ କରିଛନ୍। ସବୁ କାମ ଅଲରେଡ଼ି ବିଜୁ ଜନତା ଦଳ ସରକାର, ଇନ ନବୀନ ପଟ୍ଟନାୟକ ସରକାର ଥିଲାବେଳେ ସେ କାମ ମାନେ ହେଇଛେ। ଏଇ 5 ବର୍ଷ ଭିତରେ ଆପଣମାନେ ଦେଖିଥିବେ, ସେଟା ବାଇପାସ୍ ହଉ, ଅପରନାଥ ଇରିଗେସନ୍ ପ୍ରୋଜେକ୍ଟ ହଉ, ଇନ ବ୍ରିଜ୍ ହଉ, ଇନ ୱାଟର ସପ୍ଲାଏ ହଉ, ସବୁ କାମ ଖାଲି ଯେତେ କାମ ହେଇଛେ, ଇନ ଯେ ବର୍ତ୍ତମାନ ବିଧାୟକ ଅଛନ୍, ଉପମୁଖ୍ୟମନ୍ତ୍ରୀ, ଖାଲି ଫିତା କାଟି ଚାଲିବେ।
ନାଇଁ, ପାର୍ଚା ମାଗିବା ପାଇଁ ଆମେ ତ ସେମିତି କିଛି ପ୍ରୋଭିଜନ୍ ନାହିଁ ଏଥିରେ। ଗଭର୍ଣ୍ଣମେଣ୍ଟର ସେମିତି କିଛି ନାହିଁ। ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଯେତେବେଳେ ଯାହା ଆସୁଛି, ତ ଆମେ ଡେଭଲପମେଣ୍ଟାଲ କାମ ପାଇଁ ତାକୁ ଭେରିଫାଏ କରୁଛୁ। ଯଦି ଜଣକୁ ଲିଜ୍ ଦିଆହେଇଛି, ସେ ଲୋକ ଲିଜ୍ର ଆମ ରୋଲ୍ ଅନୁସାରେ, OLR act ଅନୁସାରେ 3 ବର୍ଷ ଭିତରେ ଯଦି ବ୍ୟବହାର ନ କଲା, ଯେଉଁ ପର୍ପସ୍ରେ ଦିଆହେଇଥିଲା, ତାହେଲେ ସେଟା ଆମ ଗଭର୍ଣ୍ଣମେଣ୍ଟ ଖାତାକୁ ପଳେଇଯିବ।
ପ୍ରଶାସନ ତ ବ୍ରହ୍ମପୁର LIC colony ଯେଉଁ ଟାଉନ୍ ହଲ୍ ପାଇଁ ଯେଉଁ ଭଙ୍ଗା ହେଲା।
କେନ୍ ଜାଗାରେ କହିଲେ? ନାଇଁ, ପାର୍ଚା ଥିବାଟା ତ ଆମେ ଭାଙ୍ଗିନୁ କାହିଁକି?
ସେମାନଙ୍କୁ ପାର୍ଚା ଥିଲା ସାର୍, ଆମ ପାଖରେ ପ୍ରମାଣ ଅଛି।
ନାଇଁ, ପାର୍ଚା ଥିବାଟା କେବେ ଭାଙ୍ଗିନୁ। ପାର୍ଚା ଆମର ଭଙ୍ଗା ହେଇନି। ଯେଉଁମାନେ ଅନଧିକାର କରିଛନ୍ତି, ଅନ୍ୟ ଅଧିକାର କରିଛନ୍ତି, ତାଙ୍କୁ ଭଙ୍ଗାଯାଏ।
ସେମାନେ ପାର୍ଚା
ଜାଗା ମିଶନ, ଶୁଣନ୍ତୁ, ଏନ୍ଏସିରେ ଜାଗା ମିଶନ ଯେଉଁମାନେ ପାଇଛନ୍ତି, ଡେଭଲପମେଣ୍ଟ କାମ ଆବଶ୍ୟକ ପଡ଼ିଲେ ତାଙ୍କୁ ଟ୍ରାନ୍ସଫର କରାଯିବ ଅନ୍ୟ ଜାଗାକୁ।
ଗରିବ ଭୂମିହୀନ ପରିବାରକୁ ସ୍ଥାୟୀ ବାସସ୍ଥାନ ପାଇଁ ପୂର୍ବ ସରକାର ଦେଇଥିଲେ 4 ଡିସମିଲ ଜାଗା। କିନ୍ତୁ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଉନ୍ନୟନ କାମ ନାଁରେ ସେଇ ଜାଗାକୁ ଛଡ଼େଇ ନେଉଛି। ଗୋଟିଏ ପଟେ ପାଟନାଗଡ଼ରେ ଟାଉନ୍ ହଲ୍ ଗୋଟିଏ ଥାଇ ସୁଦ୍ଧା ଅନ୍ୟ ଏକ ଟାଉନ୍ ହଲ୍ ନିର୍ମାଣ ପାଇଁ ଗରିବଙ୍କ ଘର ଭାଙ୍ଗି ଦେଇଛି ଏହି ପ୍ରଶାସନ ଏବଂ ସରକାର। ଏବଂ ଅନ୍ୟପଟେ ଆଉ ଗୋଟିଏ ସ୍ଥାନରେ ବଡ଼ ବଡ଼ିଆଙ୍କ ହେଲିକପ୍ଟର ଓହ୍ଲାଇବା ପାଇଁ 4 ଡିସମିଲ ଜାଗାକୁ ଛଡ଼େଇ ନେଉଛି ଏଠାକାର ପ୍ରଶାସନ। ତେବେ ଆଗାମୀ ଦିନରେ ଏହି ସରକାର ଗରିବଙ୍କ ପାଇଁ କ'ଣ ପଦକ୍ଷେପ ନେଉଛି ଏବଂ ଏହି ବସୁନ୍ଧରା ଭେଳିକି କ'ଣ ପାଇଁ, ତାହା ଦେଖିବାକୁ ବାକି ରହିଲା। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରୁ ଅଜିତ ପୁରୋହିତ, ନକ୍ଷତ୍ର ନ୍ୟୁଜ୍।